କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ବୃହସ୍ପତି ଏକାଦଶ ଭାବରେ ରହୁଛନ୍ତି, ତେଣୁ ନବମ ଦୃଷ୍ଟି ବୃହସ୍ପତିଙ୍କର ସପ୍ତମ ଭାବକୁ ପଡ଼ୁଛି। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଦାମ୍ପତ୍ୟ ଜୀବନରେ କୌଣସି ବି କଳି ତକରାଳ ଥିଲା କିମ୍ବା ମନୋମାଳିନ୍ୟ ଥିଲା, ସେସବୁ ଦୂର ହେବ। ଯେଉଁମାନେ ବିବାହ ପାଇଁ ଆଶାୟୀ ଥିଲେ, ସେମାନଙ୍କର ବିବାହ ଠିକ୍ଠାକ୍ ହେଇପାରେ କିମ୍ବା ନୂତନ ପ୍ରସ୍ତାବ ପଡ଼ିପାରେ। ତା ସହିତ ଆପଣଙ୍କୁ ଯଦି ପାର୍ଟନରସିପ୍ ବିଜନେସ୍ କରୁଥିଲେ, ସେ କ୍ଷେତ୍ରରେ ଲାଭ ମିଳିବ। ଯଦି ନୂଆ କରି ବିଜନେସ୍ ଖୋଲିବା ପାଇଁ ଚାହୁଁଛନ୍ତି, ସେ କ୍ଷେତ୍ରରେ ଆପଣଙ୍କୁ ଲାଭ ମିଳିବ। କନ୍ୟା ରାଶିର ଗୋଚର ବହୁତ କାଂଶରେ ଯଦି ଦେଖିବା, ତାହେଲେ ଭାଗ୍ୟୋଦୟର ବାଟ ଫିଟିବା ପାଇଁ ଯାଉଛି। ଦୀର୍ଘ ଦିନର ଅଭିଳଷିତ କୌଣସି ଏକ ଇଚ୍ଛା ଏ ସମୟରେ ପୂରଣ ହେବ। ବହୁତ ଦିନରୁ ଇପ୍ସିତ ଇଚ୍ଛା ଆପଣଙ୍କର ଏ ସମୟରେ ପୂରଣ ହେବାର ବହୁତ ଭଲ ସମୟ ଆଉ ବହୁତ ଖୁବ୍ ଶୀଘ୍ର ଆପଣଙ୍କର ପୂରଣ ହେବା ପାଇଁ ଯାଉଛି। ତେଣୁ ବହୁତ କାଂଶରେ ଦେଖିବା ଆମେ, ବହୁତ ଜିନିଷ ଗୁଡ଼ିଏ ଆପଣଙ୍କ ପାଇଁ ଶୁଭ ଫଳ ଆସୁଛି। ବୃହସ୍ପତିଙ୍କର ଗୋଚର ଆପଣଙ୍କ ଜୀବନରେ କ୍ୟାରିୟର ସ୍ଥିତିକି ବି ବହୁତ ସୁଦୃଢ଼ କରିବ। ଏ ସମୟରେ ଆୟର ଏକାଧିକ ମାର୍ଗ ଖୋଲିବ ଆଉ ଯେଉଁଠି ବି ରିଟର୍ଣ୍ଣ, ସରି, ଯେଉଁଠି ବି ନିବେଶ କରୁଛନ୍ତି, ସେ କ୍ଷେତ୍ରରୁ ବହୁତ ବି ରିଟର୍ଣ୍ଣ ଆପଣଙ୍କୁ ମିଳିପାରିବ। କ୍ୟାରିୟରରେ ଚାକିରି କରୁଥିବା ଯେଉଁମାନେ ବ୍ୟକ୍ତିମାନେ ଅଛନ୍ତି, ସେମାନଙ୍କୁ ନୂଆ ଦାୟିତ୍ୱ ମିଳିପାରେ, ଇନକ୍ରିମେଣ୍ଟ ବୃଦ୍ଧି ହେଇପାରେ, ପଦୋନ୍ନତି ହେଇପାରେ। ନୂତନ ବ୍ୟବସାୟ ଯେଉଁମାନେ ଆରମ୍ଭ କରୁଛନ୍ତି, ସେମାନଙ୍କ ପାଇଁ ଶ୍ରେଷ୍ଠ ସମୟ। ଶିକ୍ଷା କ୍ଷେତ୍ରରେ ହେଉ କିମ୍ବା କନସଲଟେନ୍ସି ବିଜନେସ୍ ଯେଉଁମାନଙ୍କର ଅଛି, ଫୁଡ଼୍ ବିଜନେସ୍ ଯେଉଁମାନଙ୍କର, ଗୋଲ୍ଡ ବିଜନେସ୍ ଯେଉଁମାନଙ୍କର, ସେମାନେ ବହୁତ ଉପକୃତ ଏ ସମୟରେ ହେଇପାରିବେ। ପ୍ରେମ କ୍ଷେତ୍ରରେ ମଧ୍ୟ ଯେମିତି ଆଗରୁ କହିଲେ, ପ୍ରେମ କ୍ଷେତ୍ରରେ ବହୁତ ଭଲ ସମ୍ଭାବନା ରହୁଛି ଆପଣଙ୍କର ପ୍ରେମ ଜୀବନ ପାଇଁ। ବୈବାହିକ ଜୀବନରେ ମଧ୍ୟ ପରସ୍ପର ପ୍ରତି ସମ୍ମାନ ବଢ଼ିବ। ଯେଉଁମାନେ ସନ୍ତାନ ସୁଖ ଚାହୁଁଛନ୍ତି, ସେମାନେ ମଧ୍ୟ ସନ୍ତାନ ସୁଖ ପାଇପାରିବେ।